ଏ ଦେଖ, କିଏ ସେ? କିଏ? ପିଟୁ, ସେ କିଏ? ଆକ୍ଚୁଆଲି ପିଟୁ ଆମର। ଆକ୍ଚୁଆଲି ସାଙ୍ଗମାନେ ଦେଖ, ମୁଁ ମାର୍କେଟ ଆସିଥିଲି। ମୋ ପଛରେ ଦେଖ, ଆପଣମାନଙ୍କ ସିଆଡ଼େ କୁକୁଡ଼ା ବିକ୍ରି ହେଉଛନ୍ତି କି ନାହିଁ? ଏଇଠି ଦେଖ, କୁକୁଡ଼ା ବିକ୍ରି ହେଉଛନ୍ତି। ବେଳେବେଳେ ଦୁଃଖ ଲାଗେ ନା ଏ କୁକୁଡ଼ାମାନଙ୍କୁ ରାସ୍ତାରେ ଦେଖିଲେ? ଆପଣମାନଙ୍କୁ ଦେଖାଉଛି ମୁଁ। ବେଳେବେଳେ ଦୁଃଖ ଲାଗେ। ଦେଖନ୍ତୁ କେତେ ସାରା ବିକୁଛନ୍ତି। ଆମେ ଯେହେତୁ ଗୋଟେ ପେଟ୍ ଲଭର୍, ମୁଁ ବହୁତ ଇଚ୍ଛା ଥାଏ ସେମାନଙ୍କୁ ମାନେ କେମିତି କେମିତି ସବୁ ବିକ୍ରି ହେଉଛନ୍ତି ଦେଖନ୍ତୁ। ଆପଣ ଏରିଆରେ ସବୁ ବିକ୍ରି ହେଉଥିବେ, ନ ବିକ୍ରି ହେଉଥିବେ। ଏଠି ବିକ୍ରି ହେଉଛନ୍ତି, ଏଇଠି ବହୁତ ସାରା ଅଛନ୍ତି, ଏଇଠି ବି ବହୁତ ସାରା ଅଛନ୍ତି, ବିକୁଛନ୍ତି ଲୋକମାନେ, ଖାଇ ଦେଉଛନ୍ତି। ମୋର ତ ଇଚ୍ଛା ହୁଏ ବେଳେବେଳେ ପଇସା ଥିଲେ ସବୁଗୁଡ଼ା ନେଇଯାଆନ୍ତି, ରଖନ୍ତି, ସେତିକି ନିଜର ଘର ନାହିଁ, କ'ଣ କରିବା। ଏଇଠି ଗୋଟେ ବହୁତ କ୍ୟୁଟ୍ ଲାଗୁଛି, ଏଇଟା ବହୁତ କ୍ୟୁଟ୍ ଲାଗୁଛି କୁକୁଡ଼ାଟା। କ'ଣ କହୁଛନ୍ତି, ଏଇଟା ନେଇଯିବା ଘରକୁ? ଭାଇ, ଏଇଟା କେତେ କେତେ ଅଛି? ଏଇଟା କେମିତି ଓଜନ ହିସାବରେ କେତେ ଟଙ୍କା ଏଇଟା ପଡ଼ିବ? କେତେ ଓଜନ? ହଁ, 600 ଟଙ୍କା କେଜି। ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କୁକୁଡ଼ାଟା। ଜାଣିନି ଏଇଟା କେମିତି ହେବ। ମୋତେ ଭାରି ଇଚ୍ଛା ହେଉଛି ଏକୁ ନେଇଯାଆନ୍ତି। ମୋର ଯଦି ଜାଗା ଥାନ୍ତା ନେଇଯାଆନ୍ତି, ଏଟାକୁ ରଖନ୍ତି ପାଖରେ। ଏଟା ବହୁତ ସୁନ୍ଦର ଲାଗୁଛି କୁକୁଡ଼ାଟା, ମନକୁ ଆସୁଛି। ନେଇଯିବା? କ'ଣ କହୁଛନ୍ତି ସାଙ୍ଗମାନେ, ନେଇଯିବା? ଏଇଟା ଦେଖିଲେ କେମିତି ଓଜନ କଲେ କେତେ ଅଛି ସେଇଟା, ସେଇ ରେଟ୍ଟା? ହୁଁ, ଆକ୍ଚୁଆଲି କ'ଣ ଅଛି, ଏମାନେ ତ ବେପାରୀ, ଏମାନେ ବି ତାଙ୍କ ଜୀବନ ଜୀବିକା ନିଭାଉଛନ୍ତି। ଆମେ ତାଙ୍କୁ କିଛି କହିପାରିବାନି। ବଟ୍ ତାକୁ ଟିକେ କେଜି ଆମର ଦେଶୀ କୁକୁଡ଼ା ଏଠି 650 ଟଙ୍କା। ତ ସେ କୁକୁଡ଼ାଟା ମୋର ମାନେ ଦେଖିବାକୁ ଆସିଥିଲି, ଇଚ୍ଛା ନଥିଲା ନେବାକୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ବୋଲି ମୁଁ ଭାବୁଛି ନେଇଯିବି ତାକୁ, ମିନି ଜୁରେ ଛାଡ଼ିଦେବା। ଏତେ ସାରା କୁକୁଡ଼ା ଭିତରେ, ଏତେ ସାରା କୁକୁଡ଼ା ଭିତରେ ତାର ମେ ବି ବଞ୍ଚିବାର ଅଛି। 1.5 କେଜି। ଏଇ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି କେମିତି ସୁନ୍ଦର କୁକୁଡ଼ାଟା। ନେଇଯିବା, ନେଇଯିବା ତାକୁ, ମିନି ଜୁରେ ଛାଡ଼ିଦେବା। ଏତେ ସାରା ଭିତରେ, ଏତେ ସାରା କୁକୁଡ଼ା ଭିତରେ ଆର ବୋଧେ ଲକ୍ ଥିଲା ଆମ ଘରକୁ ଯିବାକୁ, ତେଣୁକରି ଇଏ ଯାଉଛି, ବଞ୍ଚିଯିବ ଜୀବନରେ। ଇଏ ବହୁତ ମାନେ ଇଏ କେବେ ଆଉ ମରିବନି, ସେ ପର୍ଯ୍ୟନ୍ତ ରହିବ, ଆମ ମିନି ଜୁରେ ରହିବ। ସୁନ୍ଦର ଲାଗିଲା ବୋଲି ନେଇଯାଉଛି, ଚାଲ ନେଇଯିବା। ସାଙ୍ଗମାନେ, ଏଇଟା ବହୁତ ସୁନ୍ଦର ଲାଗିଲା ବୋଲି ଆକ୍ଚୁଆଲି ନେଇ ଆସିଲି। ଜାଣିନି ଆ ଭାଗ୍ୟରେ କ'ଣ ଥିଲା। ଅନ୍ୟମାନେ ତ ଅଛନ୍ତି ସେଇଠି, ତାଙ୍କୁ ନେଲିନି। ମୁଁ ମନ ଦୁଃଖ ହେଉଛି ସେମାନଙ୍କୁ ନେଇଯିବା ପାଇଁ, ବଟ୍ ଅନଫର୍ଚୁନେଟଲି ମୋ ପାଖରେ ସେତିକି ପଇସା ନାହିଁ କି ଆମକୁ ଭଗବାନ ସେତିକି ରିଚ୍ କରିନାହାନ୍ତି କି ଜାଗା ସେତିକି ଦେଇନାହାନ୍ତି, ନିଜର ଘର ନାହିଁ ସମସ୍ତଙ୍କୁ ନେଇ ଛାଡ଼ିବା ପାଇଁ। କିନ୍ତୁ ଇନ୍ ଫ୍ୟୁଚରରେ 100% ଆର ଗୋଟେ ସାଙ୍ଗସାଥି ଯାହା ବି ହେଲେ ଆଣିବା, କିନ୍ତୁ ଆକୁ ନେଇକି ଏବେ ମିନି ଜୁରେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ସେ ମୋ କୋଳରେ କେମିତି ବସିଛି ପ୍ୟାର ସେ। ତାକୁ ଟିକେ ବି କେମିତି ମୁଁ ବାନ୍ଧିନି, କିଛି କରିନି, କିନ୍ତୁ ମୋ କୋଳରେ ବସିଛି ସେ ତାର ଆରାମସେ ବସିଛି। ଦୁଃଖ ଲାଗେ ବେଳେବେଳେ, ସେଇଥିପାଇଁ ମୋତେ ବି ଦୁଃଖ ଲାଗିଲା, ଦୟା ଆସିଲା, ମୁଁ ନେଇ ଆସିଲି। ସେଇଟା ତା ଭାଗ୍ୟରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ ନେଇ ଆସିଲି ତ ଭଲ ଲାଗୁଛି, ନେଇ ଆସିଲି। ଚାଲନ୍ତୁ ଘରେ ପହଞ୍ଚିବା। ଆମେ ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଦେଖ କ୍ୟୁଟୁଟା, ଆ ନାଁ କ'ଣ? ଟୁଙ୍ଗୁରୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ତ ଆ ନାଁ ବାହାରିଥିଲା ମୋ ପାଟିରୁ ଟୁଙ୍ଗୁରୁ। ତ I Hope ଆ ନାଁଟା ଟୁଙ୍ଗୁରୁ ହିଁ ଦେଇଦେବା, ବେଷ୍ଟ ହେବ ଟୁଙ୍ଗୁରୁ। କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି ତାକୁ ସେଇଠି ସେ କୁକୁଡ଼ା ଭିତରେ ମୋତେ ଟୁଙ୍ଗୁରୁ ଲାଗିଲା। ତ ଆ ନାଁ ଆସୁଛୁ ଟୁଙ୍ଗୁରୁ। ଇଏ ଆଜିଠୁ ମିନିଜୁର ନୂଆ ମେହମାନ। ଚାଲ ତାଙ୍କ ସାଙ୍ଗମାନଙ୍କ ସାଥିରେ ମିଶାଇ ଦେବା। ଏଇ ଦେଖ ତ ସାଙ୍ଗମାନେ, ଖରା ହେଲାଣି। ମୁଁ ଆକ୍ଚୁଆଲି ଏପଟେ ରଖିନି ଏମାନଙ୍କୁ, ଖରା ଏଠି ବି ହେଉଛି। ମୁଁ ଜାଣିନି ରାବିଟ୍ ମାନଙ୍କୁ କେମିତି ବିହେଭ୍ କରିବେ, କ'ଣ କରିବେ। ତୁମ ସାଙ୍ଗ ଆସିଗଲା ରେ, ଏଇ ତୁମ ସାଙ୍ଗ ଆସିଗଲା, ସାଙ୍ଗ ଆସିଗଲା, ଦେଖ ସାଙ୍ଗ ଆସିଗଲା, ତୁମ ସାଙ୍ଗ ଆସିଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା ଛୁଆ ହେଇଛି, ପାଞ୍ଚଟା ଛୁଆ। ଇଏ ଗୋଟେ ହ୍ୱାଇଟ୍ କଲର୍ର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆରେ ଆରେ ଆରେ, ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର। ଇଏ ବୋଧେ ସେକେଣ୍ଡ ନମ୍ବର, ଇଏ ଫାର୍ଷ୍ଟ ନମ୍ବର ଛୁଆ ହେଇଥିଲା, ଇଏ ସେକେଣ୍ଡ ନମ୍ବର। ଦେନ୍ ଗୋଟେ ୟେଲୋ କଲର୍, ୟେଲୋ ଆଣ୍ଡ ହ୍ୱାଇଟ୍ର ଏଇଟା ବୋଧେ। ଏଇଟା ବହୁତ ହି ପ୍ୟାରା ହେବ, ଏଇଟା ଛୋଟ ଅଛି, ବହୁତ ପ୍ୟାରା ହେବ ଏଇଟା। ଆଉ ଏଇ ଦୁଇଟା କି କଲର୍ ଜାଣି ହେଉନି, ଏଇଟା କିଛି ଡିଫରେଣ୍ଟ କଲର୍ର ହେବ, ବଟ୍ ଏଇଟା ବି ମଧ୍ୟ ଡିଫରେଣ୍ଟ କଲର୍ ହେବ। ତ ମା କେତେ ଚିଲଉଛି ଦେଖ, ବାପା ଆକ୍ଚୁଆଲି କି ତାଙ୍କ ଛୁଆକୁ ନେଇଗଲେ ବୋଲି। ମୁଁ ଦେଇଦେଉଛି, ଦେଇଦେଉଛି ବାପା, ଦେଇଦେଉଛି, ମୁଁ ଦେଇଦେଉଛି, ତୁ ଛୁଆକୁ ଦେଇଦେଉଛି, ଚିନ୍ତା କରନି। ଆକ୍ଚୁଆଲି ବାପାଟା ତାର ଏଇ କଲର୍ର, ୟେଲୋ କଲର୍ର, ମାଟା ହ୍ୱାଇଟ୍ କଲର୍ର, ବଟ୍ ଛୁଆ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଦେଖନ୍ତୁ ଆପଣମାନେ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମାନେ ଏମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଏ ଦେଖ, କମ୍ କମ୍, ଏ କିଏ ଦେଖିଲୁ? ଏଇଠି ଦେଖିଲୁ, ଏଇଟା କିଏ ଦେଖିଲୁ? ଏ ଦେଖ, କିଏ ସେ? କିଏ? ପିଟୁ, ସେ କିଏ? ଆକ୍ଚୁଆଲି ପିଟୁ ଆମର ବହୁତ ଟ୍ରେଣ୍ଡ, ତ କୌଣସି ବି ବାର୍ଡ଼କୁ ସେ ହାର୍ମ କରେନି। ଏ ଦେଖୁଥିବେ ଆପଣମାନେ, ଏ ଦେଖ, ଏନେ କମ୍ କମ୍, ଦେଖିଲୁ? ଏଇଟା ନେବୁ, ଏଇଟା ନେବୁ, ଏଇଟା କ୍ୟୁଟ୍ଟାକୁ ନେବୁ, ଏ କ୍ୟୁଟ୍ଟାକୁ। ସେ ବହୁତ ହି ଭଲ ପାଏ ଏମାନଙ୍କୁ। କି କିଛି ବି ବିଲେଇଆ ବଗେରା କିଛି ବି ଆସିଲେ ସବୁଠୁ ଫାଷ୍ଟ ଯଦି କିଏ ଆଟାକ୍ କରିଥାଏ, ସେ ହେଲା ଆମ ପିଟୁ। କାହାରିକୁ ବି ଏଣ୍ଟ୍ରି କରିବାକୁ ଦିଏନି, ଗୋଡ଼େଇକି ପୁରା ବାହାର କରିଦିଏ, ଆଉଟ୍ ହିଁ କରିଦିଏ।
ମାନେ ବ୍ୟସ୍ତ ହେଲାଣି ଆକ୍ଚୁଆଲି, ଛାଡ଼ିଦେବା ତାଙ୍କୁ ତାଙ୍କ ଜାଗାରେ। ତା ମା ବାପା ମାନେ ବ୍ୟସ୍ତ ହେଉଛନ୍ତି। ଚલો ବାବା, ଚଲୋ ଚଲୋ ଚଲୋ, ଖୋଲୋ ଖୋଲୋ, ହ୍ୟାଲୋ, ହାଏ ହାଏ। ସାଙ୍ଗମାନେ, ଇଏ ତ ଥିଲା ଆକ୍ଚୁଆଲି ବଜିସ୍ର ଛୁଆ। ଏବେ ଆକ୍ଚୁଆଲି ରାବିଟ୍ର ଛୁଆ ଦେଇଛି ନୂଆ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇ ହେଲା ତାର ମା, ଭିତରକୁ ପଳେଇଲା ତାର ଭିତରକୁ। ଏଇଠି ମୁଁ ଆକ୍ଚୁଆଲି ଖୋଲି ପାରୁନି, ଆଜବେଷ୍ଟ ସବୁ ଥୁଆ ହେଇଛି ଆମର, ସେ ପଛପଟେ ଦେଇଛି, ମୁଁ ଆକ୍ଚୁଆଲି ଆଣିପାରୁନି। ଫିର୍ ବି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଠି ଆକ୍ଚୁଆଲି ମହୁ ବସାଟା ହେଇଛି। ମହୁ ବସାଟା ହେଇଛି ବୋଲି ଏଇଠି ଥଣ୍ଡା ଜାଗା ବୋଲି ମହୁ ବସାଟା ଆପଣ ଦେଖନ୍ତୁ। ମହୁ ବସାଟା ହେଇଛି ବୋଲି କାଳେ କାମୁଡ଼ି କୁମୁଡ଼ା ଦେବେ, ମୁଁ ଆକ୍ଚୁଆଲି ଖୋଲି ପାରୁନି, ଏଇଟା ଡର ଲାଗୁଛି। ଫିର୍ ବି ଆର ପଛପଟରେ ଏଇଠି ଛୁଆ ହେଇଛି ଚାରିଟି, ଚାରିଟି ରାବିଟ୍ର ଛୁଆ ହେଇଛି। ଏଇଠି ଦେଖିପାରୁଥିବେ, I Hope ଆପଣମାନେ ଦେଖାଯାଉଥିବ ଏଇ ଜାଗାରେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ black colour and white colour ଦୁଇଟା ଆଣ୍ଡ ଗୋଟେ ମିକ୍ସ କଲର୍ ଅଛି। ବଟ୍ ଆଣିବି କେମିତି ମୁଁ ଜାଣିପାରୁନି। ଟ୍ରାଏ କରୁଛି ଫିର୍ ବି ଆପଣଙ୍କୁ ଦେଖିବାକୁ। ସାଙ୍ଗମାନେ, ଆକ୍ଚୁଆଲି ଆଣି ହେଉନି, ସେ ଭିତରେ ଯେହେତୁ ଏତେ ବଡ଼ ଜାଗାଟା ଭିତରେ ଅଛି ନା, ଏଠି ମହୁ ବି ଅଛନ୍ତି, କିଛି ବିଷ କଲେ କାମୁଡ଼ି ଦେବେ ମହୁମାନେ। ତ ମୁଁ ଏବେ ଆଣିପାରୁନି। ସେକେଣ୍ଡ ହାଫ୍ରେ ଟ୍ରାଏ କରିବି ଆପଣମାନଙ୍କୁ ନିହାତି ଦେଖିବା ପାଇଁ। ବର୍ତ୍ତମାନ ଏମାନଙ୍କୁ ସବୁ ସମସ୍ତଙ୍କ ଜାଗାରେ ରଖିଦେଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଆଣିକି ଏଠି ଆକ୍ଚୁଆଲି ବାନ୍ଧି ଦେଇଛି। ଏଠି ଛାଇ ଥିବାରୁ ବାନ୍ଧି ଦେଇଛି। ସେ ଜାଣିପାରୁନି ଆକ୍ଚୁଆଲି କ'ଣ କ'ଣ କ'ଣ। ଡରନି, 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 ପାଖୁଆ, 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 ଡରନି, ଡରନି ବାବା, ଡରନି। ସୁନ୍ଦର ହେଇଛି କୁକୁଡ଼ାଟି। ଗଞ୍ଜା ଆକ୍ଚୁଆଲି ଏଇଟା ଗଞ୍ଜା, ଛୋଟ ଅଛି ଏବେ, ଛୋଟ 4-5 ମାସର ହେଇଥିବ। ଏଇଟା ବହୁତ ସୁନ୍ଦର ହେଇଛି। ଇଏ ଆସଠୁ ଆମ ଘରର ନୂଆ ମେହମାନ। ତୋ ନାଁ ଆସଠୁ ଟୁଙ୍ଗୁରୁ ହେଲା, ତୋ ନାଁ ଟୁଙ୍ଗୁରୁ। ଆରୁ ଆକ୍ଚୁଆଲି ଆମ ଆରୁ ଆକ୍ଚୁଆଲି ଦେଖିନି, ସେ ଦେଖିଲେ ବହୁତ ହି ଖୁସି ହେବ। ତାକୁ ସରପ୍ରାଇଜ୍ କରିବା। ସେ ସ୍କୁଲ ଯାଇଛି, ସ୍କୁଲ ଆସିଲେ ଦେଖିଲେ ପୁରା ଖୁସି ହେଇଯିବ। ଏଠି ବସିକି ଏଇଟା ଖାଇବୁ? କିଏ ଖାଇବ? କିଏ ଖାଇବ? ତୋର ଦରକାର? ଦେଖ, ଆସିକି ଏମାନେ ହାତରୁ ଖାଇଦିଅନ୍ତି ମୋର ସବୁଗୁଡ଼ା। ଏଇଟା ବି, ଆଉ ସେଇଠି ଗୋଟେ ଶୋଇଛି, ଆଉ ଏଇ ଛୁଆଟା ବି ମଧ୍ୟ ହାତରୁ ମୋର ଖାଇଦିଅନ୍ତି। ଏବେ ଆକ୍ଚୁଆଲି ଆମ ହିରୋ ପଳେଇ ଆସିଛି। ସ୍କୁଲ ଯାଇଥିଲା, ଏପର୍ଯ୍ୟନ୍ତ ଆସିନଥିଲା, ଏବେ ଆସୁଛି। ଜାଣିବି ନାହିଁ ଆକ୍ଚୁଆଲି, ଜାଣିବି ନାହିଁ କୁକୁଡ଼ା ଆସିଛି, ବହୁତ ଖୁସି ହେବ। ଏଇ ଓହ୍ଲେଇଲା ଏବେ ଜଷ୍ଟ, ଦେଖନ୍ତୁ ଓହ୍ଲେଇଲା। ଏ କିଏ ଆସିଛି କି? କିଏ? ହାଏ। ଆକ୍ଚୁଆଲି ସ୍କୁଲ ଯାଇଥିଲା ତ, ସ୍କୁଲରେ ଏବେ ପାଠ ପଢ଼ା ସରିଲା ବାବୁଙ୍କର, ଆସୁଛନ୍ତି ହଲି ହଲି ଧୀରେ ଧୀରେ। ଆସ ଆସ, ତମ ପାଇଁ ସରପ୍ରାଇଜ୍ ଅଛି, ତମ ପାଇଁ ସରପ୍ରାଇଜ୍ ଅଛି। କ'ଣ ହେଇପାରେ ସରପ୍ରାଇଜ୍ କହିଲ? ତମ ପାଇଁ ସରପ୍ରାଇଜ୍, ବଢ଼ିଆ ସରପ୍ରାଇଜ୍ଟେ ଅଛି। କ'ଣ ସରପ୍ରାଇଜ୍ ହେଇପାରେ ମୋତେ କୁହ ଆଗ। ନାଇଁ, ତମ ଗେସ୍ କଲେ ସରପ୍ରାଇଜ୍ ତମକୁ ସରପ୍ରାଇଜ୍ ଦିଆଯିବ, ନହେଲେ ନାହିଁ। ଗେସ୍ କର ସରପ୍ରାଇଜ୍ କ'ଣ? ଏ ଚିକେନ୍ କି ଚିକେନ୍? କ'ଣ ସରପ୍ରାଇଜ୍ ଅଛି ଆଗ କୁହ। କ'ଣ ସରପ୍ରାଇଜ୍ ଅଛି କୁହ। ଦୌଡ଼ୁଛୁ କୁଆଡ଼େ? ଦୌଡ଼ୁଛୁ କୁଆଡ଼େ? ସରପ୍ରାଇଜ୍ ଆଗ କୁହ, କ'ଣ ହେଇପାରେ? କ'ଣ ହେଇପାରେ ସରପ୍ରାଇଜ୍ କୁହ। କ'ଣଟା ସରପ୍ରାଇଜ୍ ହେଲେ ସିନା ଆଉ ଗୋଟେ ସରପ୍ରାଇଜ୍ ମିଳିବ। ସରପ୍ରାଇଜ୍ ନହେଲେ କେମିତି ମିଳିବ? ସରପ୍ରାଇଜ୍ କହିବାକୁ ପଡ଼ିବ ତୁମକୁ ଆଗ, କ'ଣ ସରପ୍ରାଇଜ୍? କାଇଁ ସରପ୍ରାଇଜ୍ କାଇଁ? କିଛି ତ ନାହିଁ। ପାଇଗଲୁ, ପାଇଗଲୁ ତ। ପଳେଇ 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 ପଳେଇ। ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି, ମୁଁ ଆଣୁଛି। ଡରାନି, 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 ଧରତା। ବାସ୍, ସରପ୍ରାଇଜ୍ଟା କେମିତି ଲାଗିଲା? ଗୋଟା ମସ୍ତ, ଭଲ ହେଇଛି, ଭଲ ଦେଖାଯାଉଛି ନା? ହଁ, କେତେ କ୍ୟୁଟ୍ ଦେଖାଯାଇଛି ନା? କେତେ କେଜି ଜାଣିଛୁ? କେତେ ବଡ଼ଟା ଏଇଟା ଦେଖ, 1.5 କେଜି ତାର ୱେଟ୍ ଥିଲା। ବହୁତ ସାରା ଥିଲେ। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ନେଇ ଆସିଲି। ଖୁସି ନା? ହଁ, ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ। ଆଜି ରାତି ହେଲାଣି, ପିଟୁକୁ ମୁଁ ବୁଲିବାକୁ ଆଣିଛି ଏଠି, ବାହାରକୁ ବୁଲିବାକୁ ଆସିଛି ସେ। ପିଟୁକୁ ଆକ୍ଚୁଆଲି ମୁଁ ବୁଲିବାକୁ ଆଣିଛି, ବାହାରକୁ ବୁଲିବାକୁ ଆସିଛି ଖାଇସାରିକି। ବହୁତ ଲେଟ୍ ହେଇଗଲାଣି ଆଜି। ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ବ୍ଲଗ୍ ସହିତ, ନୂଆ କିଛି ପେଟ୍ସମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।